ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବତାମାନେ ପାଣି ପିଇଲେ ସନ୍ତୁଷ୍ଟ ମଧ୍ୟ ହୁଅନ୍ତି ବୋଲି ଆମ ପ୍ରତ୍ୟେକ ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଏବଂ ହିନ୍ଦୁ ଲୋକମାନେ ଏହାକୁ ପ୍ରବଳ ବିଶ୍ୱାସ କରନ୍ତି। ଛୋଟ ପିଲାମାନେ କଥା କହିବା ସମୟରେ ସେତେବେଳେ ଅଣ୍ଟାରେ ଏକ ଛୋଟ ସୁତୁଲିରେ ଶଙ୍ଖ ବାନ୍ଧିବା ପ୍ରଚଳିତ ରହିଥିଲା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଶଙ୍ଖଧ୍ୱନିର ତରଙ୍ଗ ବିଭିନ୍ନ ରୋଗର ଜୀବାଣୁକୁ ନଷ୍ଟ କରିଦିଏ ବୋଲି 1928 ମସିହାରେ ବର୍ଲିନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମଧ୍ୟ ଏହି ମତ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆଜି ଆମେ ଜାଣିଲେ ଶଙ୍ଖର ବିଭିନ୍ନ ତିଆରି, ଏହାର ଆଧ୍ୟାତ୍ମିକ ଦୃଷ୍ଟିକୋଣ, ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ କେଉଁ କେଉଁ ରୋଗ ପାଇଁ ଏହା ଉପକାର ହୋଇଥାଏ, ଏହାର ବ୍ୟବହାର କ'ଣ ଭାବରେ କରାଯାଇଥାଏ, ଏହାର ବିଶ୍ୱାସ, ଧାର୍ମିକ ବିଶ୍ୱାସ, ହିନ୍ଦୁ ସମାଜ, ସନାତନ ଧର୍ମ ଏହାର ବିଶ୍ୱାସ କିପରି ରହିଥାଏ ଜାଣିଲେ। ଯଦି ଏଇଭଳି ଭିଡ଼ିଓ ଏବଂ ଏଇଭଳି ନୂଆ ନୂଆ କଥା ତଥ୍ୟ ଜାଣିବାକୁ ଚାହାନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଭଲ ପାଇବା ଦିଅନ୍ତୁ। ଆଜି ଏତିକିରେ ରହିଲି, ପୁଣି ନେଇ ଆସିବେ ଶଙ୍ଖ ଉପରେ ଆଗାମୀ ଅଧ୍ୟାୟରେ ଏକ ଆହୁରି ତଥ୍ୟ, ଯେଉଁଟାକି ଆପଣ ଶଙ୍ଖ ବିଷୟରେ ଆହୁରି ମଧ୍ୟ ବିଭିନ୍ନ କଥା ଜାଣିପାରିବେ। ଶଙ୍ଖର ବିଷୟରେ ନୂଆ ନୂଆ କଥା ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।